ତ ଆଜି ୱିକେଣ୍ଡ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ତ ୱିକେଣ୍ଡରେ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ଜୁ। ମୁଁ ନେଇକି ଆସିଛି। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଇ ଜୁରେ। ପାର୍କିଂ ବି ସେମିତି ବହୁତ ଭିଡ଼ ଥିଲା। ତ ଖରାବେଳ ଟାଇମ୍ 4:40ରେ, 4:30ରେ ଆକ୍ଚୁଆଲି ଜୁଟା ବନ୍ଦ ହେଇଯିବ। ତ ଆମେ ଏଣ୍ଟ୍ରି କରିଦେଇଛୁ, ବିଫୋର୍ 3 ଓ କ୍ଲକ୍ ଆମେ ଏଣ୍ଟ୍ରି କରିଦେଇଥିଲୁ। ତ ଆମ ପାଖରେ ଷ୍ଟିଲ୍ ବହୁତ ସମୟ ଅଛି, କାରଣ ଯେପର୍ଯ୍ୟନ୍ତ ଡାର୍କ ହେଇଯିବ, ଡାର୍କ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ବୁଲିପାରିବା। ତ ଏଇଠି ମୁଁ କିଛି କିଛି ଆନିମଲ୍ ମୋତେ ଯେଉଁଟା ଭଲ ଲାଗୁଛି ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ତ ଦେଖେଇବିନି, କାରଣ ତାପରେ ମୁଁ ଆଉ ଗୋଟେ ଜାଗାକୁ ଯିବୁ, ତାର ବି ଭିଡ଼ିଓ ବନେଇବି। ତ ୱିକେଣ୍ଡ ବ୍ଲଗ୍ ଏନ୍ଜୟ କରନ୍ତୁ।
I can't see.
ଦେଖନ୍ତୁ ଲେପର୍ଡ କୁଆଡ଼େ ଗଲା, କୁଆଡ଼େ ଗଲା? ଫୋକସ୍ଟା ସେ ଜାଲିକୁ ହେଉଛି। ଏଇ ଅଞ୍ଚଳରେ ଜିରାଫ ମାନେ ରହନ୍ତି। ଦେଖନ୍ତୁ, ମୁଁ କରିଦେଉଛି, ଜିରାଫ ଲେଖା ହେଇଛି, ଆମର ଆଫ୍ରିକାନ୍ ଜିରାଫ। ଜିରାଫ ବହୁତ ଦୂରରେ ଅଛନ୍ତି। ସେଠି ଆକ୍ଚୁଆଲି ବହୁତ ଲୋକ ଥିଲେ, ତାଙ୍କୁ ଦେଖୁଥିଲେ। ମୁଁ ଆଉ ସେଠିକି ଗଲିନି, ପଳେଇ ଆସିଲି। ଆଉ ଏଇଠି ଗୋଟେ ଜେବ୍ରା ଆଖିକୁ ଦେଖିବାକୁ ମିଳିଲା। ଆଉ ବାକି ସବୁ କୁଆଡ଼େ କୁଆଡ଼େ? ଓ, ଏପଟେ ଅଛନ୍ତି।
ଓ, ଏପଟେ ବି ଅଛନ୍ତି।
ଇଏ ଗୋଟେ ଟାଇପ୍ର ଆନିମଲ୍, ତାର ବେବିଜ୍ ଗୁଡ଼ାକ ଏଇଠି। No, the turtle is taking sun bath. ଏଟା ଗୋଟେ କଇଁଛଟେ। ୱାଓ, ଏଇ ଜାଗାଟା ନାଁ ହେଉଛି ୱାଇଲ୍ଡ ଉଡ୍। ମୁଁ ଗୋଟେ ଦେଖନ୍ତୁ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି ଯୋଉଟାକୁ କହୁଛନ୍ତି ୱାଇଲ୍ଡ ଉଡ୍ସ। ମାଇ ଗଡ୍, ୱାଇଲ୍ଡ ଉଡ୍ସ। ତ ଏଇଟା ହେଉଛି କେପ୍ ମେର ଗୋଟେ ବଢ଼ିଆ ଜାଗା, ସିନେଟିକ୍ ପ୍ଲେସ୍। ଆଉ ଏଇଠି ଦୂର ଦୂରରୁ ଲୋକମାନେ ଆସନ୍ତି, ଏଇ ଜାଗାରେ ଆସିକି ଫଟୋ ଉଠାନ୍ତି। ଏଇ ୱାଇଲ୍ଡ ଉଡ୍ର ବ୍ୟାକ୍ ସାଇଡ଼୍ରେ ଅଛି ବିଚ୍। ତ ଦେଖନ୍ତୁ କେତେ ସାରା ବଲ୍ ଅଛି, ଏଠିକାର ସିମ୍ବଲ। ସମସ୍ତେ ଗୋଟେ ଗୋଟେ ବଲ୍ ଉପରେ ଠିଆ ହେଇକି ବସିକି ମଜା କରୁଛନ୍ତି, ଫଟୋ ଉଠାଉଛନ୍ତି। ଆପଣମାନଙ୍କୁ ଦେଖାଉଛି ବିଚ୍ ସାଇଡ଼୍ରେ କେମିତି ସବୁ ସପ୍ ଗୁଡ଼ାକ ଅଛି ଲାଇନ୍ ଅପ୍ ହେଇକି। ଏଇଟା ବିଚ୍ର ଯେଉଁ ବୋର୍ଡୱାକ୍, ତା ସାଇଡ଼୍ରେ ସବୁ ସପ୍ ଅଛି। ମୁଁ ଏଇ ସପ୍ ଭିତରକୁ ଯାଉଛି ଗୋଟେ ସୋଭେନିୟର କିଣିବା ପାଇଁକା।
ମମି ଏବିକା ସୋଭେନିୟର କିଣିବାକୁ ଯାଉଛନ୍ତି, ମୁଁ ତାଙ୍କୁ ଫଲୋ କରୁଛି।
ପୁରା ଦୂରକୁ ଯାଉଛି।
ଏଇଠି ଅଛି ସବୁ। Very cool souvenir. ଏଇଟା ହଉଛି ମିନି ଗଲ୍ଫ। ଏଇଠି ସବୁ ଗଲ୍ଫ ଖେଳୁଛନ୍ତି, ବଟ୍ ମିନି ଫର୍ମ। ଏଇଟା କେତେ କୁଲ୍ ହେଇଛି, ପାଣି ଯାଉଛି। ଆଉ ଉପରେ ଗୋଟେ ଖାଇବା ଜାଗା ଅଛି ନା କ'ଣ? ନାଇଁ, ଉପରେ ହଉଛି ଆହୁରି ଗଲ୍ଫ।
ସେଇଟା ସନସେଟ୍ ଆପଣ ଦେଖିଲେ କି? ଲାଲି ରଙ୍ଗର ଆକାଶ, ଏମିତିଆ ସୁନ୍ଦର ସନସେଟ୍। ବଟ୍ ସନସେଟ୍ଟାକୁ ମୁଁ ମିସ୍ କରିଦେଲି, କାରଣ ମୁଁ ଗୋଟେ ଜାଗାରେ ଥିଲି, ସେଇଠୁ ଦେଖିଲି ଯେ କ୍ଲାଉଡ଼ି ଅଛି। ତ ମୁଁ ଭାବିଲି ଆଜି ସନସେଟ୍ ଦେଖି ହେବନି। ତାପରେ ଯେତେବେଳେ ଡ୍ରାଇଭ୍ କରିକି ଆସିଲି, ପୁରା ହ୍ୟୁଜ୍ ବ୍ଲଡି ସନ୍ ଦେଖିଲି। ତାପରେ ମୁଁ ବହୁତ ଦୁଃଖୀ ହେଇଗଲି। ମୁଁ କହିଲି ଯାଉ, ମାନେ ଏତେ ବାଟ ଆସିଲି ହେଲେ ଦେଖିପାରିଲିନି। ମୋ ଫ୍ରଣ୍ଟରେ ସମୁଦ୍ର ଗର୍ଜନ କରୁଛି। ଆମେ ପୁରା ଏକ୍ସଟ୍ରିମଲି ପୁରା ଗୋଟେ କର୍ଣ୍ଣର, ଯେଉଁ ନ୍ୟୁ ଜର୍ସିର ପୁରା ଏଣ୍ଡ, ନ୍ୟୁ ଜର୍ସିର ଏଣ୍ଡ କେପ୍ ମେ, ସେଇଠିକି ଆମେ ପଳେଇ ଆସିଛୁ। ଏଇଟା ରାଉଣ୍ଡ ହେଇକି ଦେଖନ୍ତୁ ଯାଇଛି, ପୁରା ରାଉଣ୍ଡ। ଏଠି ସରିଯାଇଛି ବିଚ୍ଟା, ସମୁଦ୍ରଟା, ମାନେ ଏଇଟା ଭିତରକୁ ପଶିଯାଇଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ହେଉଛି ସାଟରଡେର ବ୍ଲଗ୍। ଆଉ ବ୍ଲଗ୍ ମୁଁ କରିବି ବୋଲିକିନା କହିଥିଲି ୱିକେଣ୍ଡରେ, ଯଦି ମୁଁ ଯୁଆଡ଼େ ଯାଏ। ତ thank you so much for watching my Saturday vlog. Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୁଁ ଟିକେ ଏଠି ବସିକି ଟିକେ ମେଡ଼ିଟେସନ୍ କରିବି, ତାପରେ କାର୍ ପାଖକୁ ଯିବି। Thank you, sorry, ଏମିତି।
Thank you so much for watching my video. My video.